ସଖୀମାନେ।
ହଁ ଲୋ।
ଆରେ ସହଚରୀ।
ହଁ ଲୋ ଜେମା।
ତମେ ମାନେ ସବୁ କେମିତି ଅଛ ଲୋ?
ଆମେମାନେ ବହୁତ ଆନନ୍ଦରେ ଅଛୁ ମା।
ସତରେ?
ହେଲେ ଜେମା।
ହଁ।
ତମ କଥା କିଛି କହିଲନି ଯେ।
ଏ।
ହଁ।
କହିବି ମା, ହେଲେ ତମେ ପ୍ରଥମରେ କୁହ, ଆଜି କଣ ପାଇଁ ତମେ ଚାରିଜଣ ଦେଖିବାକୁ ନା ଏତେ ସୁନ୍ଦର ଦେଖାଯାଉଛ?
ସତରେ?
ହଁ ଲୋ।
ହେଲେ ଜେମା।
ହଁ।
ତୁମେ ବି କମ ଦେଖାଯାଉନ ମା।
ସତରେ?
ହଁ ଲୋ, ସେ ଆକାଶ ଚାନ୍ଦ ଦେଖୁଛ ନା?
ହଁ ମା।
ସେ ଚାନ୍ଦକୁ ବି ତୁମେ ଭାରି ସୁନ୍ଦରିଆ ଦେଖାଯାଉଛ ମା।
ନା ମ, କୋଉଠି ସେ ଆକାଶର ଚାନ୍ଦ ଆଉ କୋଉଠି ମୁଁ। ଏ ସଖୀ।
ହଁ।
ରୂପା।
ଜେମା।
ଆରେ ରୂପେଲି, ଶାମୁକା ଶୁଣୁଛ ନା?
ହଁ ଲୋ ଜେମା।
ଆରେ ଶ୍ରାବଣୀ, ଏ ସେ ଚାନ୍ଦଟା ତ ଆକାଶରେ ରହିଗଲା, ହେଲେ ଆମ ଏଇ ଧରା ପୃଷ୍ଠକୁ ଦେଖ ମ।
ହଁ ମା।
ଏଇ ଧରା ପୃଷ୍ଠରେ ମୋଠୁ ବି ଆହୁରି ସୁନ୍ଦର ସୁନ୍ଦର ଦୃଶ୍ୟ ଗୁଡାକ ଅଛି।
ହେଲେ କଣ ରହିଛି ମା?
ତମେ କଣ ଦେଖିପାରୁନ?
ନାଇଁ ତ।
ସଖୀ ଲୋ।
ସତରେ ମା?
ସେଇ ଋତୁରାଜା ବସନ୍ତକୁ ଦେଖ ମ। ସେଇ ଋତୁରାଜା ବସନ୍ତର ଆଗମନ ଜାଣି ସେ କୋଇଲି ହଳଦୀ ବସନ୍ତ କିପରି ସ୍ୱାଗତ ଜଣାଉଛନ୍ତି ଲୋ ସଖୀ।
ସତରେ ମା?
ଫଳ ପୁଷ୍ପରେ ଭରି ରହିଛି ଏ ମଧୁର କାନନ।
ହଁ।
କେଡ଼େ ସୁନ୍ଦର ଲାଗୁଛି ନା?
ସତରେ ମା?
ଦେଖ ବଉଲା, ଦେଖ ଲୋ ସଖୀ, ଭମରା ବସିଛି ଫୁଲେ। ବସନ୍ତ ଋତୁ ଆଗମନରେ କୋଇଲି ଗାଏ ମଧୁରେ। ଏ ବଉଲା।
ହ୍ୟାଲୋ।
କୋଇଲି ଗାଉଛି କଦମ୍ବ ଡାଳେ।
ହଁ ମା।
ସତରେ?
ହଁ ମା।
ତମେ ତ ଜାଣିଛ।
ହଁ ଲୋ।
ମୁଁ କେଡ଼େ ଚଗଲି ଝିଅଟିଏ।
ହଁ ଲୋ।
ସେଇଥିପାଇଁ ଲୋକମାନେ ମତେ ଏ ରାଜ୍ୟବାସୀ କଣ କହନ୍ତି ଜାଣିଛ?
ହଁ ଲୋ, ଆମ ରାଜ୍ୟବାସୀ କହନ୍ତି ଆମ ରାଜକୁମାରୀ ଭାରି ଚଗଲି।
ସତରେ?
ହଁ ଲୋ।
ଓ ଛନ ଛନ ମନ ମୋର, ମୁଁ ଯେ ଭାରି ଚଗଲି, ଇଚ୍ଛା ହୁଏ ଆକାଶରେ ମୁଁ ଉଡ଼ନ୍ତି ପକ୍ଷୀ ଭଳି। ଛନ ଛନ ମନ ମୋର, ମୁଁ ଯେ ଭାରି ଚଗଲି, ଇଚ୍ଛା ହୁଏ ଆକାଶରେ ମୁଁ ଉଡ଼ନ୍ତି ପକ୍ଷୀ ଭଳି। ଭାବୁଛି ବେଳେ ବେଳେ ଆକାଶ ମାଟି ତଳେ, ଭାବୁଛି ବେଳେ ବେଳେ ଆକାଶ ମାଟି ତଳେ, ଆକାଶ ମାଟି ତଳେ। ମୁଁ ଯେ ରାଜକୁମାରୀ ରାଜା ସୁନ୍ଦର ନଗର, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ, ହୋ ନୂପୁର ବାଜେ ମୋ ତାଳେ, ମୋ ନୂପୁର ବାଜଇ ତାଳେ। ମୁଁ ଯେ ରାଜକୁମାରୀ ରାଜା ସୁନ୍ଦର ନଗର, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ, ହୋ ନୂପୁର ବାଜେ ମୋ ତାଳେ, ନୂପୁର ବାଜେ ମୋ ତାଳେ। ସହଚରୀ ବୃନ୍ଦେ।
ହଁ ଲୋ।
ଏଇ ତମେ ଭଲ ଭାବରେ ଜାଣିଛ।
ହଁ ଲୋ।
ମୁଁ ହେଉଛି ଏ ସୌନ୍ଦର୍ଯ୍ୟ ନଗରୀ ରାଜକୁମାରୀ।
ହଁ ଲୋ ଜିମା।
ଆଉ ମୋ ନାଁଟା ହେଉଛି ପ୍ରତିଭା।
ହଁ ଲୋ ରାଜକୁମାରୀ।
ସଖୀ ଲୋ।
ହଁ ଲୋ।
ତମେ ଏଇ କଥା ବି ଜାଣିଛ ଯେ ମୁଁ ଏବେ ଏ ସୌନ୍ଦର୍ଯ୍ୟ ନଗରୀକୁ ଶାସନ କରୁଛି ବୋଲି।
ହଁ ମା।
ସତ କହିଲ।
ହଁ ଲୋ।
ମୋ ଶାସନରେ କିଛି ତ୍ରୁଟି ଅଛି କି?
ହେଲେ ଏ ଜିମା।
ପ୍ରଜାବାସୀ କେହି ଦୁଃଖରେ ଅଛନ୍ତି?
ନାଇଁ ମା। ହେଲେ ଏ ଜିମା।
ହଁ।
ଆଜି ହଠାତ୍ ଏ ପ୍ରଶ୍ନ କଣ ପାଇଁ ପଚାରିଲ ଯେ?
ସଖୀ ଲୋ, ଏତେ ବଡ଼ ରାଜ୍ୟକୁ ଶାସନ କରିବା କେତେ ବଡ଼ ବୋଝଦାୟକ ତମେ ମାନେ ବୁଝିପାରିବ।
ହେଲେ ଜେମା।
ହଁ।
ତମ ମନର କଥା ମୁଁ ଠିକ ବୁଝିପାରେ।
ମାନେ?
ଆଲେ ତମେ ମାନୁଛି, ମୁଁ ମାନୁଛି ତମେ ଆମ ଏ ସୌନ୍ଦର୍ଯ୍ୟ ନଗରୀର ରାଜକନ୍ୟା।
ହଁ।
ହେଲେ ରାଜକନ୍ୟା ହେଇ କଣ ଦିନେ ବି ଶାନ୍ତିରେ ସୁଖରେ ରହିବନି?
ଆଉ କଣ କରିବି ଲୋ?
କେତେ ଦିନ ଧରି ଆମ ଏ ରାଜ୍ୟବାସୀଙ୍କ ଦୁଃଖ ସୁଖରେ ଭାଗିଦାରୀ ହେଇ ନିଜକୁ ଦୁଃଖୀ ମନେ କରିବ?
ସଖୀ।
ଜେମା ଲୋ।
ତମେ ମାନେ ଯଦି ମୋ ସାଙ୍ଗରେ ରହିବ ନା, ମତେ ଜମାରୁ ଦୁଃଖର ଛାୟା
ହେଲେ ନାଇଁ ନାଇଁ, ତମ ଦୁଃଖ ଦେଖି ଆଉ ମୁଁ ଜମା ସହିପାରୁନି ଲୋ। ସତରେ ମ, ଏ ମନଟା ଭାରି କଷ୍ଟ ହଉଛି। ଆଉ ଜାଣିଛ?
କଣ ମ?
ସୁଖରେ ଦୁଃଖରେ ସବୁଥିରେ ତମକୁ ଛାଡ଼ିଦେଲେ ଆମ ଜୀବନରେ ଆଉ କେହି ନାହିଁ।
ହଉ ବାବା।
ସେଇଥିପାଇଁ ମୁଁ ଭାବୁଛି ଆଜି ବି ଏଇ ମନରେ ଯାହା କିଛି ଟିକେ ବି ଅଛି ନା, ସବୁ ଖୋଲିକି ମୁଁ ପ୍ରକାଶ କରିବି।
ଠିକ ଅଛି ବାବା, ତମମାନଙ୍କ ମନରେ ମୋ ପାଇଁ ଯେତେ ଭଲ ପାଇବା ଅଛି ନିର୍ଭୟରେ ତମେ ମାନେ ପ୍ରକାଶ କରିପାର।
ଜେମା।
ହ୍ୟାଲୋ।
ହେଲେ ମନ କର୍ଣ୍ଣ ଦେଇ ଶୁଣଲୋ।
ଠିକ ଅଛି ବାବା।
ଏ ସଜନୀ
ମା।
ଚନ୍ଦ୍ରବଦନୀ।
ସତ କହୁଛ?
ବଉଲା ବେଣୀ ହାୟ।
ଯାଅ ମୁଁ।
କାହାର ମନ ମନ୍ଦିରରେ ଜେମା।
ମନ ମନ୍ଦିର?
ଜେମା, ଆରେ ସତରେ ମା।
ଏ କଣ କହୁଛ ଲୋ?
ସତେ ହେବ ପୂଜାରିଣୀ।
ପୂଜାରିଣୀ।
ଆଲେ ଚାନ୍ଦ ମୁହିଁ।
ନା ବାବା।
ଏ ସଜନୀ ଚନ୍ଦ୍ରବଦନୀ, ଏ ସଜନୀ ଚନ୍ଦ୍ରବଦନୀ ବଉଳ ବେଣୀ, କାହା ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। କାହା ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। ଆସି ତୁମ ବର ଧରି ନେବେ କର, ଆସି ତୁମ ବର ଧରି ନେବେ କର। କରନା ଗୋ ମନେ ଭାଲିଣୀ, ତୁମେ ପରେ ଗୋ ରାଜନନ୍ଦିନୀ। ହାୟ, କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। ଆରେ ଶୁଣୁଛ ନା ଯେ ମା?
ସତରେ ସଖୀ?
ହଁ।
ତମ ସଙ୍ଗୀତରେ କି ଯାଦୁ ଅଛି କି ଜାଣି, କିଛି ସମୟ ପାଇଁ ମୁଁ ଭୁଲିଗଲି ମୁଁ ଏ ରାଜ୍ୟର ରାଜକୁମାରୀ ବୋଲି।
ସତରେ?
ଆଜି ସତରେ ଆଜି ସେ ଛୁଆ ଦିନ କଥାଟା ମୋର ମନେ ପଡ଼ିଗଲା।
ସତରେ?
ଯେତେବେଳେ ଆମେ ପାଞ୍ଚ ଜଣ ସାଙ୍ଗ ମିଶି ନଈ କୂଳକୁ ଫୁଲ ଉଦ୍ୟାନକୁ ଖେଳିବା ପାଇଁ ଯାଉଥିଲେ।
ହେଲେ ଜେମା।
ହଁ।
ଆଉ କିଛି ମନେ ପଡୁଛି?
କଣ ମ?
ଆମେମାନେ ଯେତେବେଳେ ଛୁଆ ଦିନ ଥିଲେ ନା, ସତରେ ମା, ସେ ଛୁଆ ଦିନକୁ ଯଦି ଆଜି ଫେରି ହୁଅନ୍ତା ନା, ମୁଁ ସତରେ ଏତେ ସ୍ନେହ ଆଦର କରନ୍ତି ନା, ମୁଁ ଆଉ କିଛି ବୁଝିପାରୁନି।
ହଁ। ସଖୀ।
ହଁ।
ସେ ପୁରୁଣା ଦିନକୁ ମନେ ପକେଇଲେ କଣ ଆଉ ଥରେ ଫେରି ଆସିବ ନା କଣ?
ଏ ମା, ନିତିଦିନ ମତେ ସେଇ ପୁରୁଣା କଥା ଗୁଡ଼ିକ ମନେ ପଡ଼ିଯାଏ।
ସତରେ?
ଆଉ ଆଜି କଣ ମନେ ପଡୁଛି ଜାଣିଛ ଲୋ?
କଣ ମ?
ଶୁଣିବ ନା? ତାହେଲେ ଶୁଣ।
ଠିକ ଅଛି ବାବା।
ଆଗ ଚାନ୍ଦ ମୁହିଁ ଏଇ କଥା ପାଇଁ କେତେ ଭାଲୁଆଛ ବସି, ପତି ପାଇଁ ନୀତି ଜାଳୁଛ ଦୀପାଳି ଚାହିଁବସ ଦିନ ରାତି। ଆଗ ଚାନ୍ଦ ମୁହିଁ ଏଇ କଥା ପାଇଁ କେତେ ଭାଲୁଆଛ ବସି, ପତି ପାଇଁ ନୀତି ଜାଳୁଛ ଦୀପାଳି ଚାହିଁବସ ଦିନ ରାତି। ଆସି ତୁମ ବର ଧରି ନେବେ କର, ଆସି ତୁମ ବର ଧରି ନେବେ କର। ସତରେ ମା, କରନା ଗୋ ମନେ ଭାଲିନି, ତୁମେ ପରେ ଗୋ ରାଜନନ୍ଦିନୀ। ହାୟ, କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରୀ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରୀ। ଏ ସଜନୀ ଚନ୍ଦ୍ରବଦନୀ, ଏ ସଜନୀ ଚନ୍ଦ୍ରବଦନୀ ବଉଳ ବେଣୀ, ହାୟ, କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରୀ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରୀ। ସତରେ ମା।
ତମ ମନର କଥା ଶୁଣି ନା ଆଜି ମନକୁ କେତେ ଶାନ୍ତି ଲାଗିଲା।
ସତରେ ମା?
ଏ।
ଯେ ମା।
ଜାଣିଛ ନା?
କଣ ଲୋ?
ମୁଁ ଏ ରାଜ୍ୟର ରାଜକୁମାରୀ ବୋଲି ମୋ ମନ କଥା ଖୋଲି ମୁଁ କାହାକୁ ମଧ୍ୟ କହିପାରୁନି।
ହଁ। ହେଲେ କାହିଁକି ଲୋ?
କାହିଁକି ଜାଣିଛ?
ନାଇଁ ତ।
କାଲି କେହି ଶୁଣିଲା ପରେ ମତେ ଭୁଲ ବୁଝିବେ ବୋଲି ମୁଁ ସେ କଥା କାହାକୁ କହିପାରୁନି ଲୋ।
ଏ ମା, ତମକୁ ବା କିଏ ଭୁଲ ବୁଝିବ? ଆଉ ଜାଣିଛ ଲୋ ଯେ ମା?
ହଁ।
ଏ ମନ କଥା ଯଦି ଖୋଲିକି ନ କହିଛ, ତାହେଲେ କିଏ ବା ବୁଝିବ?
ଏଇ।
ହଁ।
ଯିଏ ଯାହା ଯାଇ କହିଲେ କହୁ, ହେଲେ ତମେ ଚାରିଜଣ ହଉଛ ମୋ ଛୁଆ ଦିନର ସାଙ୍ଗ।
ହଁ ଲୋ।
ତମକୁ ନ କହିଲେ ଆଉ କାହାକୁ କହିବି ମ?
ହେଲେ ଆଜି ଯେମିତି ହେଲେ ବି କହିବାକୁ ପଡିବ।
ଠିକ ଅଛି, ଏଇ ମନ ଭିତରେ ଅନେକ ଦିନ ହେଲା ଗୋଟିଏ ବାଣୀ ଲୁଚେଇକି ରଖିଛି।
ସତରେ ଲୋ?
ସଖୀ, ଏ ମନର ବାଣୀ ଶୁଣି ସାରିଲା ପରେ ମନକୁ ବୁଝିଲା ପରେ ଉତ୍ତର ଦବ ଲୋ।
ହେଲେ ଆଜି ପ୍ରକାଶ କରୁନ।
ଠିକ ଅଛି ବାବା, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ନିଶ୍ଚୟ ଲୋ।
ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସପନ ଦେଖୁଛି ଭଲ ମୁଁ ପାଉଛି, ସପନ ଦେଖୁଛି ଭଲ ମୁଁ ପାଉଛି, ମୋ ସପନେ ଆସି କିଏ କଲା ଗୁଣି। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ଓ ଜାଣିନି ଠିକଣା କିଏ ସେଇ ବୀର, ଅଜଣା ମୁହଁ ବି ଲାଗୁଛି ନିଜର, ଅଜଣା ମୁହଁ ବି ଲାଗୁଛି ନିଜର। କାହାକୁ କହିବି ଏଇ ମନର କଥା, କିଏ ବା ବୁଝିବ ଏ ମନର ବ୍ୟଥା, କିଏ ବା ବୁଝିବ ମନର ବ୍ୟଥା। ହଁ, ତାକୁ ଝୁରି ଝୁରି ଦିନ ଯାଏ ସରି, ତାକୁ ଝୁରି ଝୁରି ଦିନ ଯାଏ ସରି, ସତେ ହେବି କି ମୁଁ ତା ଘର ବହୁରାଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ।
ହଁ ଲୋ।
ସତରେ କଣ ମୋ ସପନଟା ସତ ହବ?
ନିଶ୍ଚୟ ଲୋ।
ସତରେ କଣ ସେ ରାଜକୁମାର ମୋ ପାଖକୁ ଆସିବେ?
ହଁ ମା।
ତମେ ସତ କହୁଛ?
ଜି ମା, ତମେ କଣ ଭୁଲି ଯାଉଛ?
ହଁ ମ।
ଯେ ତମେ ଜଣେ ରାଜକୁମାରୀ, ଆଜି ନହେଲେ କାଲିକି ତ ତମ ପାଇଁ ଜଣେ ରାଜକୁମାର ଆସିବ।
ସତେ ଲୋ?
ସତରେ ମା।
ତମେ ସତ କହିଛ?
ହଁ।
ହେଲେ ସଖୀ ଦେଖୁନ।
ଜି ମା।
ତମ ସହିତ ଖେଳୁ ଖେଳୁ ମୁଁ ଗୋଟିଏ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛି।
କଣ ଲୋ?
କଣ ମା?
ଏଇ, ଆଜି କୋଉ ଦିନ ତମେ ଜାଣିଛ?
ହଁ ମା।
ଏଇ।
ହଁ।
ତମର ମନେ ଅଛି?
ଏ ମା, ଆରେ ଏଇ ଦିନକୁ ମୁଁ କେମିତି ଭୁଲି ପାରିବି?
ହଁ ବାବା।
ମାନେ?
ଆଜି ହଉଛି ସେଇ ଦେବଦେବ ମହାଦେବଙ୍କର ମହାଶିବରାତ୍ରି।
ଏ ମା।
ଆଉ ଜାଣିଛ?
ହଁ ଲୋ।
ମୁଁ ଠିକ ମନେ କରିନା ସବୁ ପୂଜା ଜିନିଷ ଆଣି ସେଇଠି ଥୋଇ ରଖିଛି ଯେ ମା, ତମେ ଯଦି ଆମ ସହିତ ଚାଲନ୍ତ, ଠାକୁର ଦର୍ଶନ ପାଇଁ ସେଇ ଶିବ ମନ୍ଦିର ଯାଆନ୍ତି।
ଏ ସଖୀ।
ହଁ।
ତମେ ଭଲ କରିଛ ଲୋ, ପୂଜା ବିଧି ସବୁ ସାଙ୍ଗରେ ଆଣିକି ଚାଲୁନ, ଜମାରୁ ଡେରି ନ କରି ଶୀଘ୍ର ଶୀଘ୍ର ମନ୍ଦିର।
ତାହେଲେ ଚାଲ, ଶୀଘ୍ର ଯିବା।
ଆସୁ ସଖୀ।
ହଁ।
ଆସୁନ, ଆଲୋ ଆସ। ଠାକୁରେ, ତମେ ତ ସବୁ ଜାଣିଛ ନା, ମୁଁ ହେଉଛି ଏ ସୌନ୍ଦର୍ଯ୍ୟ ନଗରୀର ରାଜା। ଗୋଟେ ଝିଅ ପିଲା ହେଇ ମଧ୍ୟ ଏ ରାଜ୍ୟକୁ ମୁଁ ଶାସନ କରୁଛି। ହେଲେ ଠାକୁରେ, ମୁଁ କ'ଣ କରିପାରିବି? ଏ ରାଜ୍ୟରେ ଯେତେ ବି ପୁତ୍ର ସନ୍ତାନ ମାନେ ଜନ୍ମ ହେଉଛନ୍ତି, ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ଆଉ ସେଇ ଗୋଟିଏ ପୁତ୍ର ସନ୍ତାନ ଲାଭ କରିବାକୁ ମୋ ବଡ଼ ଭାଇ ଆଉ ମୋ ଭାଉଜ 21 ବର୍ଷ ପାଇଁ ତୀର୍ଥଯାତ୍ରାକୁ ଚାଲିଗଲେ। ଆଉ ମୁଁ ଏକୁଟିଆ ଝିଅ ପିଲାଟା ଏତେ ବଡ଼ ରାଜ୍ୟକୁ ଶାସନ କରୁଛି। ଏତେ।